ଈଶାନ୍ୟାଂ ଈଶ୍ୱର ପ୍ରଭୁ।
ଛତ୍ରପୁର ଲୋୟର ବସ୍ଷ୍ଟାଣ୍ଡ ସ୍ଥିତ ଲକ୍ଷ୍ମୀ ବଜାର ପରିସରରେ ଚଳିତ ବର୍ଷ ହେବାକୁ ଥିବା ମା ଗଜଲକ୍ଷ୍ମୀ ପୂଜା ନିମନ୍ତେ ପ୍ରସ୍ତୁତି ଆରମ୍ଭ ହୋଇଛି। ପୂଜା କମିଟି ପକ୍ଷରୁ ଶୁଭଖୁଣ୍ଟି ସ୍ଥାପନ କରାଯାଇଛି। କର୍ମକାଣ୍ଡ ପୁରୋହିତ ଡକ୍ଟର ସରୋଜ କୁମାର ଶତପଥୀ ପୂଜା କାର୍ଯ୍ୟ ସମ୍ପନ୍ନ କରିଥିଲେ। କର୍ତ୍ତା ଭାବେ ପ୍ରଶାନ୍ତ କୁମାର ମହାରଣା ସମସ୍ତ କାର୍ଯ୍ୟ ସମାପନ କରି ଚଳିତ ବର୍ଷ ମାଙ୍କ ପୂଜା ଯେପରି ଜାକଜମକରେ ହୋଇପାରିବ, ସେଥି ନିମନ୍ତେ ସମସ୍ତଙ୍କ ସହଯୋଗ କାମନା କରିଥିଲେ। ଆସନ୍ତା ଅକ୍ଟୋବର 8 ତାରିଖରୁ 7 ଦିନ ପର୍ଯ୍ୟନ୍ତ ମା ଗଜଲକ୍ଷ୍ମୀଙ୍କ ପୂଜା ଚାଲିବ। ଏହି ଅବସରରେ ଆଜି ପୂଜା କମିଟିର ସଭାପତି ବସନ୍ତ କୁମାର ମହାରଣା, ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ମନୋଜ କୁମାର ସାହୁ, କୋଷାଧ୍ୟକ୍ଷ ଅତୁଲ କୁମାର ଦାସ, ପୂର୍ବତନ ବିଧାୟକ ଅଶୋକ କୁମାର ଚୌଧୁରୀ, 10 ନମ୍ବର ୱାର୍ଡ କାଉନସିଲର ଦେବାଶିଷ ମିଶ୍ର, ଛତ୍ରପୁର ବିଜେଡି ନଗର ଉପସଭାପତି ଅଟଳ ବିହାରୀ ପଟ୍ଟନାୟକ, ଶିକ୍ଷକ ନେତା ରବିନାରାୟଣ ବେହେରା, ସରୋଜ କୁମାର ପାଢ଼ୀ, ଲୋକନାଥ ମହାରଣା, ଆରତ ବିଶ୍ୱାଳ, ଲିପୁନ ବିଶ୍ୱାଳ, କେଞ୍ଚୁ ପୁରୋହିତ, ସନ୍ତୋଷ କୁମାର ଚୌଧୁରୀ, ସୁରେନ୍ଦ୍ର ବେହେରା, ବାବୁ ବେହେରା, ଅଶୋକ କୁମାର ବେହେରା, ଅଖିଳ କୁମାର ପାଣିଗ୍ରାହୀ, କିଶୋର ଚନ୍ଦ୍ର ମହାନ୍ତି, କେ କମଳାକର, ଶଙ୍କର ଗୌଡ଼, ଗୌରୀ ସାମଲ, ସନ୍ତୋଷ ବେହେରା, ରିଙ୍କୁ ଗୌଡ଼, ସନ୍ତୋଷ କୁମାର ସାହୁ, ସରୋଜ କୁମାର ସାମଲ, ପବିତ୍ର ପଲାଇ, ସଦାନନ୍ଦ ସାହୁ, କେ ରମେଶ, ଦେବବ୍ରତ ପଣ୍ଡା, କେ ସତ୍ୟନାରାୟଣ ରେଡ୍ଡି, ଅଶୋକ କୁମାର ରଥଙ୍କ ସମେତ ପୂଜା କମିଟିର ସମସ୍ତ ସଦସ୍ୟ ଏବଂ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ।